ବିକାଶଠାରୁ ବହୁ ଦୂରରେ ଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ସହଜ ହୋଇଛି ସ୍ୱାସ୍ଥ୍ୟସେବା, ଯେତେବେଳେ ଚିତ୍ରକୋଣ୍ଡା ଡାକ୍ତରଖାନାରେ ପ୍ରଥମ ଛୁଆ ଜନ୍ମ ହୋଇଛି। ବିଚ୍ଛିନ୍ନାଞ୍ଚଳ ମେଡିକାଲରେ ସଫଳ ହୋଇଛି ପ୍ରଥମ ଅସ୍ତ୍ରୋପଚାର। ମାଲକାନଗିରି ଚିତ୍ରକୋଣ୍ଡା ମେଡିକାଲରେ ପ୍ରଥମ ଥର ପାଇଁ ଜଣେ ଗର୍ଭବତୀଙ୍କ ଅସ୍ତ୍ରୋପଚାର କରାଯାଇ ଶିଶୁ ଜନ୍ମ ହୋଇଛି। ଅନ୍ଧରିଆଗୁଡ଼ାର ରାମ ଶିଶାଙ୍କର ପତ୍ନୀ ମାଣିକ ଶିଶାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଡାକ୍ତର ତୁରନ୍ତ ଅପରେସନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ଅପରେସନ ସଫଳ ହେବା ସହିତ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଛି। ନବଜାତ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ତୁରନ୍ତ ମାଲକାନଗିରି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୀର୍ଘ ବର୍ଷ ପରେ ଚିତ୍ରକୋଣ୍ଡା ମେଡିକାଲରେ ପ୍ରଥମ ଥର ପାଇଁ ଜଣେ ଗର୍ଭବତୀଙ୍କର ଅସ୍ତ୍ରୋପଚାର କରାଯାଇ ଶିଶୁ ଜନ୍ମ କରାଯାଇଥିବାରୁ ସାଧାରଣରେ ଡାକ୍ତରଙ୍କୁ ବେଶ ପ୍ରଶଂସା କରାଯାଉଛି।
ମାର କଣ୍ଡିସନ୍ ବହୁତ ଖରାପ ଥିଲା। ପିଲାଟି ଡେଲିଭରି ନ ହେଇପାରି ପେଟ ଭିତରେ ଜାମ୍ ହେଇକି ରହୁଥିଲା। ତେଣୁ ଆମେ ବାଧ୍ୟ ହେଇକି ତାଙ୍କୁ ଅପରେସନ୍ କଲୁ। ଆଗରୁ ଏଇ ଚିତ୍ରକୋଣ୍ଡା ସ୍ୱାଭିମାନ କେବେ ଅପରେସନ୍ ଆଗରୁ ହେଇନଥିଲା। ଯାହା ହଉ, ସମସ୍ତଙ୍କ ଉଦ୍ୟମରେ ଆମେ ଏ କାମଟି ସଫଳ କରିପାରିଲୁ। ବର୍ତ୍ତମାନ ମା ପୁରାପୁରି ବଢ଼ିଆ ଅଛି। ଛୁଆଟି ଯେହେତୁ ପେଟ ଭିତରେ ଝାଡ଼ା ଖାଇ ଦେଇଥିଲା, ତେଣୁ ତାଙ୍କୁ ଆମେ SNCU Malkangiri refer କରୁଛୁ। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ, ଏଇ ଜାଗାଟାକୁ, ଏଇ ମେଡ଼ିକାଲ ଟିକେ ଇମ୍ପ୍ରୁଭ୍ କଲେ ସମସ୍ତ ଅଞ୍ଚଳବାସୀ ସବୁ ଉପକୃତ ହୁଅନ୍ତେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରଥମ ସନ୍ତାନକୁ ଅସ୍ତ୍ରୋପଚାର ମାଧ୍ୟମରେ ଜନ୍ମ ଦିଆଯାଇଛି ହସ୍ପିଟାଲରେ, ତେଣୁ ଚିତ୍ରକୋଣ୍ଡାରେ ସ୍ୱାସ୍ଥ୍ୟ ସେବା ଧୀରେ ଧୀରେ ସୁଧୁରୁଛି। ଡାକ୍ତରଙ୍କୁ କେତେ ପ୍ରଶଂସା, କେମିତି ରହିଛି ଘଟଣାଟି?
ନିଶ୍ଚିତ ଭାବରେ ସଂଗ୍ରାମ, ପୂର୍ବରୁ ଆପଣ ଦେଖିଥିବେ ସ୍ୱାସ୍ଥ୍ୟ ସେବା ସ୍ୱାଭିମାନ ଅଞ୍ଚଳରେ କେମିତି ରହିଥିଲା। ଅନେକ ସମୟରେ ଆମେ ଚିତ୍ର ମଧ୍ୟ ଦେଖେଇଥିଲୁ କେମିତି ଭାରରେ ବୁହା ହେଇ ଆସୁଥିଲେ ପ୍ରସୂତି ମହିଳାମାନେ। ଏବଂ ବିଶେଷ କରି ଅନେକ ସମୟରେ ଆମେ ଏମିତି ମଧ୍ୟ ଚିତ୍ର ଆସିଛି, ବିଏସ୍ଏଫ୍ର ଯେଉଁ ଯବାନମାନେ ଅନେକ ସମୟରେ ଉଦ୍ଧାର କରି ଆଣନ୍ତି। ବିଏସ୍ଏଫ୍ର କ୍ୟାମ୍ପରେ ପ୍ରଥମେ ସେମାନଙ୍କୁ ରଖାଯାଇଥାଏ, ପରବର୍ତ୍ତୀ ସମୟରେ ବିଏସ୍ଏଫ୍ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଚିତ୍ରକୋଣ୍ଡା ଡାକ୍ତରଖାନାକୁ ପଠାଯାଇଥାଏ। ତେବେ ମୋଟାମୋଟି ଭାବରେ କୁହାଯାଇପାରେ, ଗୁରୁପ୍ରିୟା ସେତୁ ନିର୍ମାଣ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାରେ ମଧ୍ୟ କିଛି ପରିବର୍ତ୍ତନ ସେଇ ଅଞ୍ଚଳରେ ଦେଖିବାକୁ ମିଳୁଛି। ବିଶେଷ କରି ଯେଉଁ ଦୁର୍ଗମ ଅଞ୍ଚଳ ଜନତାପାଇ ପର୍ଯ୍ୟନ୍ତ ବର୍ତ୍ତମାନ ଆମ୍ବୁଲାନ୍ସ ପହଞ୍ଚି ପାରୁଛି ଏବଂ ବର୍ତ୍ତମାନ ସିଧାସଳଖ ଚିତ୍ରକୋଣ୍ଡା ଯେଉଁ ଡାକ୍ତରଖାନା ରହିଛି, ସେଠାରେ ବର୍ତ୍ତମାନ ରୋଗୀ କିମ୍ବା ପ୍ରସୂତି ମହିଳାମାନେ ସେଠାରେ ପହଞ୍ଚି ପାରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ମଧ୍ୟ ସେଠାରେ ଗାଇନେକୋଲୋଜିଷ୍ଟ ସେଠାରେ ସ୍ଥାପିତ କରାଯାଇଛି ଏବଂ ସେଠାରେ ବର୍ତ୍ତମାନ ସ୍ପେଶାଲିଷ୍ଟ ମଧ୍ୟ ରହିଛନ୍ତି। ଏବଂ ବର୍ତ୍ତମାନ ଯେଉଁ ଆଗରୁ ଆପଣ ଯାହା ଚିତ୍ର ଆମେ ଦେଖେଇଥିଲୁ, କେମିତି ଡେଲିଭରି ପାଇଁ ସେଠାରେ ପ୍ରସବ ପାଇଁ କେମିତି ଛଟପଟ ହେଉଥିଲେ ମା ମାନେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯଦି କୌଣସି କ୍ରିଟିକାଲିଟିଜ୍ ରହିଥାଏ, ସେମାନଙ୍କୁ ପରବର୍ତ୍ତୀ ସମୟରେ ମାଲକାନଗିରି ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଦିଆଯାଇଥାଏ। 108 ଆମ୍ବୁଲାନ୍ସର ଆଭେଲେବିଲିଟି, ଅନେକ ଗୁଡ଼ିଏ ଫ୍ୟାକ୍ଟର ଡିପେଣ୍ଡ କରିଥାଏ। ଅନେକ ସମୟରେ ମା ମାନେ ଯେଉଁ ମାଲକାନଗିରି ଆସିବା ରାସ୍ତାରେ ମା ସେମାନଙ୍କ ଜୀବନ ହାରିଥିବାର ମଧ୍ୟ ଚିତ୍ର ଆମେ ଦେଖେଇଛୁ। ତେବେ ବର୍ତ୍ତମାନ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ସ୍ୱାସ୍ଥ୍ୟ ସେବା ଦିଗରେ ଗୋଟିଏ ପରିବର୍ତ୍ତନ ଆସିଛି ବୋଲି କୁହାଯାଇପାରେ। ସେଠାରେ ବର୍ତ୍ତମାନ ଗୋଟିଏ ଗାଇନୋକୋଲୋଜିଷ୍ଟ ସେଠାରେ ରହିଛନ୍ତି ଉପସ୍ଥିତ ଏବଂ ପ୍ରଥମ ଥର କରି ଗୋଟିଏ ସଫଳ ଅସ୍ତ୍ରୋପଚାର ସେଠାରେ କରାଯାଇଛି। ଗୋଟିଏ କୁହାଯାଇପାରେ ଗୋଟିଏ ସିଜେରିଆନ୍ ଅପରେସନ ପ୍ରଥମ ଥର କରି ଚିତ୍ରକୋଣ୍ଡା ଡାକ୍ତରଖାନାରେ ରହି ହୋଇପାରିଛି। ଆଗାମୀ ଦିନରେ ଯେକୌଣସି କ୍ରିଟିକାଲ କେସ୍ ମଧ୍ୟ ସେଠାରେ ଡିଲ୍ କରାଯାଇପାରିବ। କୌଣସି ପ୍ରସୂତି ମା ସେଠାରେ ଯେମିତି ହଇରାଣ ନ ହେବେ, ଯେମିତି ସୁରୁଖୁରୁରେ ସେଠାରେ ପ୍ରସବ ଲାଭ କରିପାରିବେ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯତ୍ନବାନ ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଯତ୍ନବାନ। ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟିଏ ସ୍ୱାଭିମାନ ଅଞ୍ଚଳର ଯେଉଁ ଚିତ୍ରରେ ଆସ୍ତେ ଆସ୍ତେ ପରିବର୍ତ୍ତନ ଆସୁଛି, ତାହା ବର୍ତ୍ତମାନ କୁହାଯାଇପାରେ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।